କେନ୍ଦୁଝର ଜିଲ୍ଲା 37 ନମ୍ବର ଜୋନ୍ ହାଟଡିହିରେ କଂଗ୍ରେସ ପ୍ରାର୍ଥିନୀ ସ୍ୱପ୍ନାରାଣୀ ଜେନାଙ୍କ ଜୋରଦାର ପ୍ରଚାର। ଦଳୀୟ କର୍ମୀ ଓ ନେତାଙ୍କ ସହ ଘର ଘର ବୁଲି କରୁଛନ୍ତି ପ୍ରଚାର। ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା ପ୍ରଚାର ମଇଦାନରେ। କେନ୍ଦୁଝର ଜିଲ୍ଲା 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁନୁ ମହାନ୍ତଙ୍କ ପ୍ରଚାର ମଇଦାନରେ ଯୋଗ ଦେଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ। ଜୋନ୍ ଅନ୍ତର୍ଭୁକ୍ତ ବିଭିନ୍ନ ପଞ୍ଚାୟତରେ ଦଳୀୟ କର୍ମୀ ଓ ନେତାଙ୍କ ସହ ମିଶି କଲେ ଶୋଭାଯାତ୍ରା ଓ ପ୍ରଚାର। ଘଟଗାଁ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ପ୍ରାର୍ଥିନୀ ସରସ୍ୱତୀ ମୁଣ୍ଡାଙ୍କ ପ୍ରଚାର ଜାରି। ଆଜି ଜୋନ୍ରେ ମସିନାଯୋଡ଼ି, ବିନିଦା, ଫୁଲଝର, ରଙ୍ଗାମାଟିଆ, ଚମ୍ପାପଶି ଗ୍ରାମରେ ପଣ୍ଡାପଡ଼ା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦୟାନିଧି ବାରିକ, ମଣ୍ଡଳ ସଭାପତି ମୁରଲୀଧର ମହାନ୍ତ ଓ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ସିଂଙ୍କ ସହ କଲେ ପ୍ରଚାରକୁ ଜୋରଦାର। କେନ୍ଦୁଝର ଜିଲ୍ଲା ଘଟଗାଁ 9 ନମ୍ବର ଜୋନ୍ରେ ଜେଏମ୍ଏମ୍ ପ୍ରାର୍ଥୀ ରଞ୍ଜିତ ମହାନ୍ତଙ୍କ ପ୍ରଚାର ଜାରି। ଜୋନ୍ ଅନ୍ତର୍ଭୁକ୍ତ 7 ପଞ୍ଚାୟତର ସମସ୍ତ ଗ୍ରାମର ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଆଦିବାସୀ ଓ କୁଡୁମି ସମ୍ପ୍ରଦାୟ ଭୋଟରଙ୍କ ମିଳୁଛି ବିପୁଳ ସମର୍ଥନ। ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ପାର୍ବତୀ ବାର୍ଲା ପ୍ରଚାରକୁ କଲେ ଜୋରଦାର। ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ନିଜ ଚିହ୍ନ କେଟଲି ଚିହ୍ନରେ ମୋହର ମାରିବାକୁ କଲେ ଭୋଟରଙ୍କୁ ସଚେତନ। ମିଳୁଛି ପୂର୍ଣ୍ଣ ସମର୍ଥନ।